Hello everyone, good morning and namaskar. Welcome, welcome back to my YouTube channel Aishwarya Das. ଆପଣମାନେ ଦେଖିଥିଲେ କାଲିର ବ୍ଲଗ୍ରେ, କାଲିର ଛୋଟିଆ ବ୍ଲଗ୍ରେ ଯେ ମୋ ସ୍ୱାମୀ ଆସିଥିଲେ। ଏବେ ଦେଖନ୍ତୁ, ସ୍ୱାମୀ ଆଉ ଶ୍ୱଶୁର ମାନେ ବାବା କାମ କରୁଛନ୍ତି ଆଉ ଇଏ ତଦାରଖ କରୁଛନ୍ତି କାମର। ଆଉ ଏଠି ମାମା ତାଙ୍କର ଚା ଫା ବସେଇଛନ୍ତି। ଆଉ ଦେଖନ୍ତୁ, ପିଲାମାନେ କ'ଣ କରୁଛନ୍ତି ଦେଖନ୍ତୁ। ଦୁଷ୍ଟ ପିଲା, ଦୁଷ୍ଟ ପିଲା। ଦେଖ, ସେ ଆସନ୍ତୁ, ଦେଖେଇବି। ଏଠି ସବୁ ଡିସକାର୍ଡ କରାଯାଉଛି ବାବାଙ୍କ ଜିନିଷ, ସେଥିପାଇଁ ବାବା ଅନେଇଛନ୍ତି। ବାବା ଅଟା ଜରି।
ମାମା ଦେଇଦେବ ଅଞ୍ଜନା, ଧୋଇକି ଶୁଖେଇ ଦିଅ ନା, ସେଟା ଅଞ୍ଜନା ଦୌଡ଼ିବା ପରେ ଶୁଖେଇ ଦେବ। ଆଉ ଦୌଡ଼ିଥିବ ଶୁଖିବ, ସେ ତା ଉପରେ ଶୁଖେଇବ ସିଏ ଗ୍ରିଲ୍ ଉପରେ।
ସେଇ ଜରିଟା ଆଉ ପେଟିଟା କାଟିଦିଅ, ଫର୍ଚୁନ୍ ପେଟିଟା। ଆଉ ଏଇ ବୋତଲ ଗୁଡ଼ା।
ମାନେ ସେ ଗୋଟେ ଅଛି ସବୁ ଇଏ ମୋବାଇଲ ଅଛି, ତେଲ ଅଛି, ବୋତଲ ଗୋଟା।
ଆଉ ଏଠି ଆମର ନାଁ ଲେଖା ହେଇଛି ଦେଖନ୍ତୁ। ମୁଁ ଆଉଥରେ ବି ଦେଖେଇଥିଲି। ଆମ ବାହାଘର ହେଇଥିଲା 9/12, ଆଗକୁ ଆସୁଛି।
ଏ ହେ, ଏଇଟା କଣ ବାବା? ଏଇଟା କଣ ଅଛି କଣ ଏଥିରେ? ଏଇଟା କଣଟା? ଇହି।
କାଟି ଦଉନ।
ଯାହା ଯଦି ନ ପାଇବ, ମାମା କରୁଛି ବୋଲି କହିବ।
କି ଜିନିଷଟା ଏଟା? ମାନେ କଣ ଏଇଟା କି ଜିନିଷ?
ଫୋପାଡ଼, ଫୋପାଡ଼।
ଆରେ, ସେ ତାରଟା ଦେବ।
ଏଇଟା କଣ କରିବ ତମେ?
ଏଟା ରଖିଛି ବ୍ୟାଗ ଛିଡ଼ାଇବା ପାଇଁ।
ଆଉ ଗୋଟେ ପିଲାକୁ ଦେଖ, ସେ ଦେଖୁଛି, କଣ କରିବ ଜାଣିପାରୁନି। ତା ଗୀତ ବନ୍ଦ କରିଦେଇଛି ମୁଁ। ବିଚରା। ଚାଲ ଚାଲ, ତୋର ଗୋଲ ଗୋଲ घूमना, कितना मस्ती भरा है। ଏଇଠି ତାର ପଜ୍ କରିଦେଇକି ଯାଇଛି ମୁଁ। ହଉ, ତମେ ଏଠି ବସ, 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 ନଗି ହେଇକି ବସ। ଆମର ଏଇଟା ସେକେଣ୍ଡ ଟାଇମ୍ ଚା ପିଆ ହେଉଛି। ଫିନାଇଲ ବାଲା କେମିତି ଛାଡ଼ିଲେ?
ଇଏ ଆସେ, ବହୁତ ଦିନ ଆସେ। ଆମର ନାହିଁ ବୋଧେ ଫିନାଇଲ।
ସେ ମୋଟା ମୁଢି ବାଲାଟା ବି ଭଲ।
କିଣି ଆଣିବେ, ଏଇଟା ବାସୁନି, ଖାଲି ପାଣି ଫାଟି ଯାଉଛି।
ଏ ମୋବାଇଲ, ମୋବାଇଲ। ଏମିତି ଚାଲିଛି ସକାଳୁ। ଗୋଟେ ଆଡ଼େ ଯିବୁ, ଆପଣମାନେ ଦେଖନ୍ତୁ ପୁରା ବ୍ଲଗ୍।
ଲାଇଜର ବି ଅଛି।
ଏଇ କପ୍ଟା ଭଲ ଦେଖାଉନି। ଏବେ ଦେଖନ୍ତୁ ଆମର ବ୍ରେକଫାଷ୍ଟ ଇତି ଖୁଡ଼ି ଆଣିକି କରିକି ଦେଇଛନ୍ତି। ହଳଦୀ ପତ୍ର ପିଠା, ଡାଲମା ଆଉ ବାଦାମ ଚଟଣି ବୋଧ ହୁଏ ଏଇଟା, ବାଦାମ ବୁଟ ଡାଲି ବୋଧେ। ଆଉ ଏ ପାଗକୁ ଏନ୍ଜୟ କରି କରି ମୁଁ ମୋର ଏକୁଟିଆ ଆଜି ଖାଉଛି। ମୋତେ ଜୋରେ ଭୋକ ହେଲାଣି, ମାମା କହିଲେ ତୁ ଖାଇଦେ। ଏବେ ଆମେ ଯିବା, ବାହାରିଛୁ, ଗାଁକୁ ଯିବୁ। ଆଉ ଏଠି ଆସିଲା କୁନି କୁକା। ଏ ହଉ, ବାହାରିଲୁ ସମସ୍ତେ ଏଠି ready, all set to go to our village. ତତ୍ତତଡ଼ ତତ୍ତତଡ଼, ଦେଖ ଦେଖ ଦେଖ, କୁନି କୁକା। ହଉ, ଏଠି ମୋ କୁନି ବାବା।
ତାକୁ ଦେଇନି, ସେଇଟା ପାସ୍ ଅନ୍ କରିଦଉନ।
ହଁ ପରା, ସେଇଟା ତ।
ଗାଁକୁ ଗଲା ବେଳକୁ ଟିକେ କାଫି ନ ପିଇଲେ ହବନି। କାଫି ନା ଚା ଏଟା?
ତମେ ଛୁଆକୁ କଣ ଦଉଛ ଏଇଟା ମତେ?
କହିଜଙ୍ଗା।
ତାକୁ ଡବଲ ଦେଇଦିଅ, ରୁଚିକୁ ଡବଲ ଦେଇଦିଅ।
ନା ନା, ମୁଁ ପିଇ ସାରିଲିଣି। ଛୁଆ ମାନେ ଶୋଇଛି ତାର, ଝିଅ ଶୋଇପଡ଼ିଛି।
ଦବ।
ଦିଅନ୍ତୁ ନା ଟିକେ ମାଉଥ ଫ୍ରେଶନର ଆଣିବ।
ଚା କଫି ପିଇବାକୁ, ତା ସାଙ୍ଗେ ବିସ୍କୁଟ ବି ଖିଆ ହେଲା। ପାନ ଆଣି ପଠେଇଛି। ଦି ଭାଇ କଥାବାର୍ତ୍ତା ହଉଛନ୍ତି। ଆଉ ଏଠି ଗୋଟେ ପିଲା ଠିଆ ହ।
ହଁ, ଦାଦା ଲୋ ମାମା।
ଦାଦା, ଗେଲୁ ଦାଦା ଏଠି।
ଆମେ ଦୁଇ ଭାଇ।
ଏ ଦେଖ ମାମୁନୁ, ଦେଖ ପାପା ଗେଲ କରୁଛନ୍ତି।
ନା?
ପଡ଼ିବ ତୁ ଫଟୋରେ, ଝିଅ ପଡ଼ିଯିବ।
ଏଇଠି ଏ ଚାଲିଲା ମାମାଙ୍କ ସାଙ୍ଗରେ।
ଜେଜେମା।
ହ୍ୟାଲୋ ହ୍ୟାଲୋ କହ ହାଏ।
ହ୍ୟାଲୋ କହ, ହ୍ୟାଲୋ।
କହ ହାଏ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସେ ଝିଅ ପାଖକୁ ଯିବ। ଏ ଦେଖ, ମାମୁଁ ତାକୁ ଚାପି ଚୁପି ଦବ।
ହାଏ ଖୁଡି, ହାଏ।
କଣ ସେ ଦେଖୁଛି କଣ?
ଓହୋ, ତାବିଜଟା ଦେଖୁଛି। ମାମୁନ ନାଇଁ।
ସେମିତି ଖାଆନ୍ତିନି ବାବା, ହାତରେ ଖାଆନ୍ତି, ହାତରେ।
ଖାଆନ୍ତିନି।
ନା, ଦେଖିଲା ସେ କେମିତି ଖାଇଲା ନେ। ବଢିଆ ଟେଷ୍ଟି।
ନା, ପଳେଇବା। ନା ନା, ଦେଖ, ସିଏ ଅଛି ବୋଲିକି କେମିତି ନା, ସିଏ ଗେଲୁ କାଖ ହେଇଛି ତ ସେ
ଗେଲ କରିବ। ଇଏ କହୁଛି ମୁଁ କାଖ ଏଇଟା ତୋଲା।
ଏଇପଟେ ଦିଅ ତାକୁ।
ନା, ପାରିବନି।
ହଁ, ପାରିବ।
ଏ ବାବା, ମାମା ଦେଖେ।
ହେଇ ହେଇ, ଦି ଜଣ ସାଙ୍ଗ, ଦି ଜଣ ସାଙ୍ଗ। ସିଏ ପରା ରହିଲାନି, ମାନେ ଗେଲୁକୁ ମୁଁ କାଖ।
ମୁଁ ଗୋଟେ ଫଟୋ ଉଠଉଛି ହେଲା ମାମା। ଗାଁକୁ ଆସିଲେ ଏଇଟା ହେଉଛି ମୁଁ ଖାଲି ମିଠା ମସଲା ଖାଏ।
ଗୁଆ ନବୁ? ଗୁଆ ନବୁ?
ଆଉ
ତୁ କହିଥିଲେ ମୁଁ ତୋ ପାଇଁ ପାନ ବି ନେଇ ଆସିପାରିଥାନ୍ତି।
ଦିଅନ୍ତୁ ସେମିତି, ମାନେ ମିଠା ଖାଇବା ଲୋକ, ମିଠା ଗୁଆ ବାସ୍।
ହେଲା।
ଆଉ ଗୁଜୁରାତି କି ଲବଙ୍ଗ ଅଛି? କିଛି ନାହିଁ।
ଟଙ୍କା ଧରିଛି ଦେଖ। ଦେ ବିକିବା।
ଏଇଟା ଆସିଲେ ଦାଦା ମତେ ଦିଅନ୍ତି କାଇଁ।
ବାହାରେ ଆମକୁ ଦଉଛୁ। ଦେ ଦେ।
ଆଉ ନେ।
ଯା ଅସୁବିଧା ଦେଖା ଆଉ ଯିବ କି ଅସୁବିଧା?
କୁଆଡେ ଯିବୁ ତୁ? କୁଆଡେ ଯିବୁ? କୁଆଡେ ଯିବୁ?
ବାଏ ବାଏ କରିଦେ ଗେଲୁ ଦାଦୁକୁ।
ଏଟା ଖୋଲ ବା ଟିକେ, କାଚଟା ଖୋଲ। ହାତ ହାତ ଟେକି ଟେକିବୁନି, ହାତ ଦେଇଛି।
ଆସ ଡଙ୍ଗା।
ବାଇ କରିଦେ।
ବାଏ ବାଏ କରିଦବ।
ବାଇ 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 ଗେଲୁ, ବାଇ ବାଇ ଆସି।
ଟାଟା, ବାଏ ବାଏ, ଆସେ ହେଲା।
ସେ ଛାଡୁନି ପୁଅକୁ, ତ ତୋ ଝିଅ ଏତେ ସ୍ନେହ।
ହଉ ଚାଲ, ଆସେ।
ଏଇ।
ଆଉ ଟିକେ ଅଧିକ ସମୟ ପାଇଁ ଆସିବ। ଆସେ।
ପାଣିରେ, ହଁ, ପାଣିରେ ଓଦା ହେଲେ
ଶଙ୍ଖା କିଣା ଚାଲିଛି ଆମର।
କୋଉଟା ନବୁ?
ପିଲା ସେଇଠି।
ଏଟା ମାଙ୍କୁ ଇଏ କରି ନେଇ ଆସିବା।
ନାଇଁ ନାଇଁ ନାଇଁ।
ପୂଜା ନାଇଁ।
ଗାଡ଼ିରେ ଟଙ୍ଗେଇବା ପାଇଁ।
ଆମେ ଆସିଲା ବେଳକୁ ଏମିତି ନଥିଲା ନା, ପୁରା ଅଲଗା ହେଇଯାଇଛି।
ଦିଲ୍ଲୀରେ
ଏଇଟା ବି ଭଲ ଲାଗୁଛି ନା?
ଦୋକାନ ଏଇଠି ଥିଲା, ଆମେ ଆସିଲୁ।
ଏଇ ଧଳାଟା।
ଧଳା ନାହିଁ, ତା ଉପରେ ଯୋଉଟା।
ଏଇଟା?
କୋଉଟା ଜାଣିପାରୁନି।
ନା, ଏଇଟା ତ ଏଇଟା ଏକା।
ହଁ, ସେଇଟା ହିଁ ଭଲ ଲାଗୁଛି। ଏଇଟା ଗୋଟେ କଣ?
ଚାରି ଚାରିଟା ନେବି।
ଏଇଟା କଣ? ଏଇଟା କଣ?
ସେଇଟା ବି ଶଙ୍ଖା ପରା। ଦେଖିବୁ।
ଏଇଟା ନା ନା ନା, ଏଇଟା।
ଏଇଟା।
ହଁ, ତା ଉପରେ ଯୋଉଟା, ସେଇଟା ଭଲ ଲାଗୁନି?
ଆସିକି ନେବା।
ନବୁ? ଦେଖୁନାହାନ୍ତି, 2 6 ସାଇଜ୍ କି?
ଧଳା ଧଳା ଦେଖାଯାଉଛି।
ହଁ, ଟିକେ ଧଳା ଦେଖାଯାଉଛି। ଏଇଟା ନେ, ନହେଲେ ସେଇଟା।
ଏଇଟା ହିଁ ଭଲ ଲାଗୁଛି ନା? ଏଇଟା ଯୋଉଟା ପିନ୍ଧେ ସେଟା ଭଲ ଲାଗୁଛି ନା?
ହଁ।
ଆଗ ପୂଜା କରି ଆସିବେ, ତାପରେ ନବୁ ଆଉ।
ପୂଜା କରି ଆସିବେ ତ।
ବାହାଘର ପରେ।
ଏଇଟା ଚାରିଟା ହବ ତ? ଚାରିଟା ହବ ନା ତୋର ଆଉ?
ମୋର ଚାରିଟା ହବ।
ହବ ତ?
ଯାଇଥିଲୁ ଘରକୁ, ଘରକୁ ଯାଇକି।
ହଁ, ସେଇଆ ବା କହୁଛି।
ମୁଁ ମୋର କାଟ ପଳେଇ
ଘରେ ମୁଁ ମାରିକି ଆଇଲି।
ଇଆଡ଼େ ଆଡ଼େ ସେ ପଳେଇଲୁ। ଏ ଆସିକି ନେବା, ସେଇଟା ବଢ଼ିଆ ଖେଳନା ଅଛି, ମୋ ମା ମୋ ନାତୁଣୀ ଖେଳିବ।
ବାସ୍ ବାସ୍ ବାବା।
ଦୋକାନ ପଇସା ଦିଆହେଇଛି?
ନା ନା, ଦେବା।
ଆମ କାଇଁ ଭୋଗ ହେଇଯିବ, ବହୁତ ଦିନ ପରେ ଆଇଛି।
ଘରକୁ ଅଟୋ ନେଇକି ଗଲା, ତମେ ତ ନା।
ଆମେ ହଂସ ପାଖକୁ ଯିବୁ ତ ନା ଯିବୁ ହଂସ ପାଖକୁ?
ତାକୁ ଟିକେ ନିଅ ହଂସ ପାଖକୁ, ବାବା ନିଅନ୍ତୁ।
ଧରଲ ଟିକେ ନା।
ଏ ହେ, ପଳେଇଲେ ପଳେଇଲେ ବାବା।
ତାକୁ ଟିକେ ଦିଅ ନା ପଇସା।
ମନ୍ଦିରରୁ ବାହାରୁ ବାହାରୁ ପୁରା ସନ୍ଧ୍ୟା ହେଇଯାଇଥିଲା ଆଉ ଚା ପିଇବାକୁ ଟିକେ ଇଚ୍ଛା ହେଲା, ଯେହେତୁ ଥଣ୍ଡା ଲାଗୁଥିଲା ବାହାରେ, ତ ଚା ଟିକେ ପିଇଲୁ। ତାପରେ ପୁଣି ଯାଇ ଜଗତସିଂହପୁରରେ ଟିକେ ସପିଂ ବଗେରା କଲୁ। ମାମାଙ୍କର ଇଚ୍ଛା ଥିଲା ସେଠି ଟିକେ ଆଉ ଟିକେ ସପିଂ କରିବାକୁ, କିନ୍ତୁ ଅବିଶେଷ କହିଲେ ନା, ଚାଲ ଘରକୁ ଯିବା। ଝିଅ ବି ଦେଖନ୍ତୁ ଘୁମେଇଲାଣି, ପୁରା ବ୍ୟସ୍ତ ହେଇଗଲାଣି। ତା ଭିତରେ ବି କିଛି ଜିନିଷ ତା ପାଇଁ କିଣା ହେଇଛି। ବାବା ପୁଣି ତା ପାଇଁ ଖେଳନା, ମାନେ ବଲ୍ ଫଲ୍ କ'ଣ କିଣିଛନ୍ତି। ଏମିତି ସବୁ ଛୋଟିଆ ମୋଟିଆ ଜିନିଷ କିଣିକି ଘରକୁ ଆମେ ବାହାରିଲୁ ରାସ୍ତାରେ ଗୁପଚୁପ୍ ଖାଇକି। Good morning everyone. କାଲି ଆମେ ଯାଇଥିଲୁ, ଆପଣମାନେ ଦେଖିଲେ ଗାଁକୁ, ଆଉ ଏତେ ଟାୟାର୍ଡ଼, ମାନେ ଆମେ 5 ଜଣ ଯାକ ଆସିକି ଖାଇଦେଇ କେମିତି ଶୋଇପଡ଼ିବୁ। ଶୋଇଛି ଏକାଥରେ ସକାଳୁ ସମସ୍ତେ ଉଠିଲୁ। ଝିଅ ଉଠିକି 6ଟା 6:30 ବେଳକୁ ବେଣୀ ଭିଡ଼ିଲା ମୋର, ଏମିତି ଉଠିଲି। ଆଉ ଏଠି ଏବେ ଉପମା ଆଳୁ ତରକାରୀ ହେଇଛି। ଆଜି କାଇଁ ଉପମାଟା ଠିକ୍ସେ ହେଲାନି ନା, କଞ୍ଚା କଞ୍ଚା ଲାଗୁଛି ନା ଟିକେ। ମାମା ପୁଣି ଏତେ ସମୟ ଭାଜିଲେ ଆଉ କ'ଣ କେତେବେଳେ କ'ଣ ହେଉଛି ରୋଷେଇ। ତ ଖାଇବା ପିଇବା ଏନେ କରିଦେବା, ତାପରେ ପୁଣି ସକାଳୁ ଉଠିଲେ କ'ଣ ଖାଇବୁ ଆଗ ଚିନ୍ତା। ଆଉ ପାଗ ଏମିତି ଦେଇଛି, ଟିକେ ଟିକେ ଝିପଝିପି ବର୍ଷା ବି ହେଉଥିଲା। ଖାଇଦେବା, ଗାଧୁଆ ପାଧୁଆ କାମ ସାରିବା, ଏଇଆ ହେଲା କାମ। ହଉ, ଯିବା ଖାଇବା। ଆଜି ଉପମା କ'ଣ ଭଲ ହେଇନି କହୁଛନ୍ତି, ଖାଉଛନ୍ତି ଏଠି ସମସ୍ତେ। ଖାଇଦେବା ଯାହା ହେଇଥାଉ। ଆମେ ଏବେ ବାହାରି ଯାଇଛୁ ମା ଛୁଆ ବାପ ତିନି ଜଣ ଯାକ ଟିକେ କାମରେ, ଆଉ ଭୁବନେଶ୍ୱରରେ ବି ଟିକେ ବୁଲା ହେଇଯିବ। ରାସ୍ତା ରାସ୍ତା ଦେଖି ଦେଖି ଗଲେ ଟିକେ ଖୁସି ଲାଗେ। ଆଉ କ'ଣ ହେଲା, କିଏ ଗୋଟେ କଲ୍ କଲାଣି ଠିକ୍ ଟାଇମ୍ରେ। ଆଉ ତାପରେ ଏଠି ଲେଖା ହେଇଥିଲା ପୁଷ୍ପା ରାଇସ୍, ମାନେ ପୁଷ୍ପା ବାପାଙ୍କର ଚାଉଳ, ତାଙ୍କ ପ୍ରଡକ୍ସନ୍ ଏଇଟା। ଆଉ ଏଠି କେତେଟା କଲେଜ ପିଲା ଠିଆ ହେଇକି ଅଟୋକୁ ଡାକୁଥିଲେ ନା।
ମୋତେ ତାଙ୍କୁ ଦେଖିକି ମୋ ଟାଇମ୍ କଥା ମନେ ପଡ଼ିଗଲା, କେମିତି କଲେଜରୁ ଅଫିସରୁ ଗଲାବେଳକୁ ଉଦୁଦିଆ ଖରା ଠିଆ ହେଇଥିବି ପିଲାଙ୍କ ଭଳିଆ। ଏ ପିଲା ତ ଟିକେ କାଉଁଳିଆ ପାଗ କରିଛି ହେଇଛି, ମୁଁ ଆହୁରି ଖରା ଠିଆ ହେଇଥାଏ, ସେମାନେ ଠିଆ ହେଉଥିବେ।
ଚଲଉ ଦେଖୁଛୁ ସେ ଗାଡି ମାର୍କୋ ପୋଲୋ।
ହଁ।
ଥଣ୍ଡା।
ମାନେ ପୁରା ଏତେ ଖରା ହଉଥିବ ଠିଆ ହେଇକି। ଆଉ ବିଶେଷ କହିଲେ କ'ଣ କହୁଥିଲ?
ଆରେ ଏଇନେ ତମେ କଲେ ବେହୋସ ଫେହୋସ ହେଇଯିବ, ମୁଣ୍ଡ ଫୁଣ୍ଡ ବୁଲେଇବ, ପୁଣି ପାଣି ଫାଣି ଛାଟିବାକୁ ପଡିବ ମୁହଁରେ।
ହଁ, ଟିକେ କଷ୍ଟ ହବ, କାହିଁକିନା ପୁରା ଅଭ୍ୟାସ 3 ବର୍ଷ 3.5 ବର୍ଷ ହେଲାଣି ଛାଡ଼ିଗଲାଣି।
ଧନ, କଣ କରୁଛୁ ମାମା?
ଆଉ ଏ ପିଲାଟାକୁ ଦେଖନ୍ତୁ, ମୋ ଚୁଟି ସାଙ୍ଗେ ଖେଳ ତାର। ନିଦରେ ବି ମୋ ଚୁଟି ସାଙ୍ଗେ ଖେଳ, ନିଦରୁ ଉଠିଲେ ବି ଖେଳ। ଆଉ କ'ଣ, ମୁଁ ଆଜି ମାମାଙ୍କ ଡ୍ରେସ୍ ପିନ୍ଧିଛି, ମାମାଙ୍କ ଚପଲ ପିନ୍ଧିଛି, ସବୁ ମାମାଙ୍କର। ଏଠିକି ଆସିଲେ ସେତେ ଏବେ ମାନେ ଏତେ ଦିନ ରହିଗଲେ ମାମା, ଏତେ ପିନ୍ଧୁଥିଲି ବିଶେଷ କିଛି ପିନ୍ଧି, କାହିଁକିନା ଏଠି ମାମାଙ୍କ ଡ୍ରେସ୍ ଶାଢ଼ୀ ମାନେ ଗନ୍ତା ଘର। ତ ଏଠି ମୁଁ ଆସିଲେ ବେଶୀ କିଛି ଡ୍ରେସ୍ ଶାଢ଼ୀ ନେଇକି ଆସେନି, ମାମାଙ୍କର ଡ୍ରେସ୍ ଚଳେଇ ଦିଏ। କ'ଣ ଏ ଚୁଟି ବାନ୍ଧୁଛି? ହଉ ଯିବା। ବଢ଼ିଆ ଲାଗୁଛି। ଦିନ ବେଳା ଆମେ କେବେ ବୁଲିବାକୁ ଭୁବନେଶ୍ୱର ଆଡ଼େ ଆସିନଥିଲୁ। ଆମେ 2 ଥର ହେଲାଣି କଟକ ଯାଇଛୁ। ବଢ଼ିଆ ଲାଗୁଛି ରାସ୍ତା, ଖୁସି ଲାଗୁଛି।
ଓ ଓ ଓ ଓ।
କ'ଣ ସେଟା କହି ଚାଲିଛି?
ଓ ଓ ଓ ଓ।
ଆଉ ତମକୁ କେମିତି ଲାଗୁଛି?
କଣ?
ରାସ୍ତାରେ ବୁଲିକି, ଓଡ଼ିଶାରେ ଗାଡ଼ି ଚଲେଇକି?
ଆଗରୁ ସେମିତି ଲାଗିବା କଥା, ପୁରୁଣା କଥା ମନେ ପଡୁଛି, ଆଉ କଣ ଆସି ରହି ନ୍ୟାଚୁରାଲି ନିଜ ଘର ନିଜ ସହର ତମକୁ ଭଲ ହିଁ ଲାଗିବ ତ, ଆଉ କଣ। ତାପରେ ଏଇଟା ଗୋଟେ ପ୍ରାକ୍ଟିକାଲ ବି ଗୋଟେ ଜିନିଷ ଯେ ସେଠି ଚାକିରି କରୁଛୁ ତ ସେଠି ରହିବାଟା ଉଚିତ ଆମର।
ଝିଅକୁ ଧରିକି ଆମେ ବୁଲୁଛେ ପ୍ରଥମ ଥର ନା।
ରହିବାକୁ ପଡିବ।
ଏଇ ପିଲାଟା କେବେ ବୁଲି ନଥିଲା ଆମ ସାଙ୍ଗରେ କି ଆମେ ବି ଏମିତି କେବେ ଏକୁଟିଆ ବୁଲିନୁ।
ଯେହେତୁ ସେଠି ଆମର କର୍ମକ୍ଷେତ୍ର।
ଆମେ ସମସ୍ତେ ଏକାଠି ଯାଉ, ବାବା ମାମା ଆମେ ଦି ଜଣ ସବୁ ଯାଉ। ଆଜି ଆମେ ଆସିଛେ ଝିଅକୁ ଗୋଟେ ମଶା ପଶିଯାଇଛି।
କଣ ହେଲା କଣ ମାମା, କଣ ହେଲା? କଣ କରୁଛି କଣ ସେ? ବ୍ୟସ୍ତ ହଉଛି କାହିଁକି?
କଣ ଗୋଟେ ଖେଳ ଚାଲିଛି। ମୋ ଚୁଟିକି ନେଇ ତମ ଦେହରେ ଖସୁଛି କଣ ପାଇଁ କେଜାଣି? କଣ ମାଜୁଛୁ ବାସନ?
ମାମା ମାମା, ଗାଡି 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 ଦୁନୁ, ଗାଡି ଗାଡି ଗାଡି। ଏଇ ଠିଆ ହେଇଗଲାଣି ତ, ଦେଖ ତମେ।
ଏବେ ସନ୍ଧ୍ୟା ହେଇଯାଇଛି। ସନ୍ଧ୍ୟାବେଳେ ଅବିଶ୍ୱାସ ଯାଇଥିଲେ ଟିକେ ବାହାରକୁ, ଆମକୁ କାହାକୁ ବି ନେଇନଥିଲେ, ଏକୁଟିଆ ଯାଇ ସାଂଘାତିକ ଚାଟ୍ ନେଇକି ଆସିଥିଲେ। ସାଂଘାତିକ ଚାଟ୍ଟା ଠିକ୍ ଠାକ୍ ଲାଗିଲା, ଏତେ ବି ଖାସ୍ ନଥିଲା। ଆଉ ଏଠି ସେ କ'ଣ ତାଙ୍କର କାମ ଚଲେଇଛନ୍ତି। ବାସ୍, ବ୍ଲଗ୍ଟାକୁ ଏଠି ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ଦେଖାହେବା।